ସହର ଭିତରେ ବୁଲୁଛି ଦନ୍ତା ହାତୀ। ଫଳରେ ହାତୀକୁ ନେଇ ଲୋକେ ଚିନ୍ତିତ। ବାରିପଦା ସହରରେ ସକାଳୁ ମୁର୍ଗାବାଡ଼ି ଅଞ୍ଚଳରେ ଏକ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ହାତୀଟି କୌଣସି କ୍ଷୟକ୍ଷତି ଘଟାଇ ନଥିବାର ସୂଚନା ମିଳିଛି। ବାରିପଦା ବନ ବିଭାଗ ଅଧିକାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଏବେ ହାତୀଟି ଶଙ୍ଖଭଙ୍ଗା ଅଞ୍ଚଳରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଝାଡ଼ଖଣ୍ଡୀ ହାତୀଟି ପଶ୍ଚିମବଙ୍ଗ ଆଡ଼ୁ ଦେଇ ଆଡ଼କୁ ଆସିଥିବା ବେଳେ ବନ ବିଭାଗ ଅନୁମାନ କରୁଛି, ମୁନିସବନ୍ଧ ଆଡ଼େ ଦେଇ ତକତପୁର ଓ ଦେବେନ୍ଦ୍ରପୁର ଦେଇ କାଠପାଳ ଜଙ୍ଗଲକୁ ହାତୀ ଚାଲିଯାଇଥିବାର ଖବର ରହିଛି। ସହର ଭିତରେ ବୁଲୁଛି ଦନ୍ତା ହାତୀ। ଫଳରେ ହାତୀକୁ ନେଇ ଲୋକେ ଚିନ୍ତିତ। ବାରିପଦା ସହରରେ ସକାଳୁ ମୁର୍ଗାବାଡ଼ି ଅଞ୍ଚଳରେ ଏକ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ହାତୀଟି କୌଣସି କ୍ଷୟକ୍ଷତି ଘଟାଇ ନଥିବାର ସୂଚନା ମିଳିଛି। ବାରିପଦା ବନ ବିଭାଗ ଅଧିକାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଏବେ ହାତୀଟି ଶଙ୍ଖଭଙ୍ଗା ଅଞ୍ଚଳରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଝାଡ଼ଖଣ୍ଡୀ ହାତୀଟି ପଶ୍ଚିମବଙ୍ଗ ଆଡ଼ୁ ଦେଇ ଆଡ଼କୁ ଆସିଥିବା ବେଳେ ବନ ବିଭାଗ ଅନୁମାନ କରୁଛି, ମୁନିସବନ୍ଧ ଆଡ଼େ ଦେଇ ତକତପୁର ଓ ଦେବେନ୍ଦ୍ରପୁର ଦେଇ କାଠପାଳ ଜଙ୍ଗଲକୁ ହାତୀ ଚାଲିଯାଇଥିବାର ଖବର ରହିଛି।